ହଁ, କଣ କହିବାକୁ ଚାହୁଁଥିଲେ ଶୀଘ୍ର ଶୀଘ୍ର କୁହନ୍ତୁ।
ତାହେଲେ କହିଦେବି ରାଜକୁମାରୀ ମଣିକର୍ଣ୍ଣିକା।
ହଁ, କହିଲି ପରା, ଶୀଘ୍ର ଶୀଘ୍ର କୁହନ୍ତୁ।
ତାହେଲେ ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ
ହଁ, ତମେ ମତେ କଣ କରିବାକୁ ଚାହୁଁ?
ଭଲ ପାଉଛି।
କାଇଁ? ଛି ଛି
ଖାଲି ସେତିକି ନୁହଁ, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ଛି ଛି, ସାମାନ୍ୟ ସେନାପତିଟେ ହୋଇ ରାଜକନ୍ୟା ଉପରେ ପାପ ନଜର ପକାଉଛ, ତାହା କେବେ ସମ୍ଭବ ହେଇପାରିବନି।
ଆଇଲୋ ଆଇ, ଇଏ ସୁନାକୁଆ ସେନାପତି, ଯାହାକୁ ଥରେ ଇଚ୍ଛା କରିଛି ମାନେ ତାକୁ ଚୁଟି ନ ପାଇଲା ପର୍ଯ୍ୟନ୍ତ ତା ମନରେ ଶାନ୍ତି ମିଳେ ନାହିଁ।
ହେଲେ ଶୁଣ, ଏମିତି ଆଜେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଜମାରୁ ସମୟ ନାହିଁ। ମୋ ରାସ୍ତା ଛାଡ଼ିଦେ, ମତେ ଏଠାରୁ ଯିବାକୁ ଦେ।
ଯିବ ଯିବ, ରୂପରାଇଜର ରାଜକୁମାରୀ ନିଶ୍ଚୟ ଯିବ। ହେଲେ ରାଜକୁମାରୀ ମଣିକର୍ଣ୍ଣିକା, ତମକୁ ପାଇବା ପାଇଁ,
କଣ ହେଲା?
ତମକୁ ପାଇବା ପାଇଁ ତ ମୁଁ କେଇ ଦିନରୁ ଅପେକ୍ଷା କରି ବସିଛି।
ଚୁପଚାପ।
ହେଲେ ତମେ କହୁଛ ଏଇନେ ଚାଲିଯିବି।
ଛି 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 ଛି,
ନାଇଁ ରାଜକୁମାରୀ, ଏ ଦୁନିଆରେ ସମସ୍ତ ମଣିଷମାନେ ଚାହାନ୍ତି ତା ଜୀବନରେ ଗୋଟାଏ ଫୁଲେଇ ଜହ୍ନ ଆସୁ, ଆଉ ସେଇ ଜହ୍ନର ଯୋଛନାଟା ତା ହୃଦୟରେ ସ୍ପର୍ଶ କରୁ।
ଏଭଳି କଥାବାର୍ତ୍ତା କରି
ଏ ଲାଗି ସୁନାକୁଆ ସେନାପତି ଯଦି ସେଇଆ ଚାହେଁ, ତାହେଲେ ଭୁଲ ରହିଲା କେଉଁଠି?
ତୁମେ ଏସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି। ମୁଁ ବୁଝିପାରୁନି ଏ କଥା, ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ?
କଣ କିଛି ବି ବୁଝିପାରୁନ?
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଆଚ୍ଛା,
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏଲାଗି ସୁନାକୁଆ ସେନାପତି ଦିବସରେ ସ୍ୱପ୍ନ ଦେଖିବ? ନାଇଁ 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 ନାଇଁ, ଆସ ଆସ।
ପଦ୍ମ ଚୁମ୍ବି ପାରେ କି ଭ୍ରମର?
କଣ ପଦ୍ମଟା ଚୁମ୍ବି ପାରିବନି ସେହି ଭ୍ରମରଟାକୁ?
ହଁ,
ଆଉ ତାପରେ
କାକ ବୋଲି ପରେ କି ପିକ ସ୍ୱର? ପଦ୍ମ ଚୁମ୍ବି ପାରେ କି ଭ୍ରମର, କାକ ବୋଲି ପାରେ କି ପିକ ସ୍ୱର? ତୁମେ ବାମନ ହୋଇ କିପରି,
ଏଲାଗି ସୁନାକୁଆ ସେନାପତିଟା ବାମନ,
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ଆଉ ତମେ ହଉଛ ସେଇ ଆକାଶର ଚନ୍ଦ୍ରମା।
ଆରେ ହଁ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ରାତି ସାରା। ତେଣୁ କେମିତି ରାଜକୁମାରୀ ମଣିକର୍ଣ୍ଣିକା ଏଟାକୁ ସୁନାକୁ ସେନାପତିଟା ସେଇ ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
ଆରେ ହଁ, ତୋର ମନେ ରଖିବା ଉଚିତ, ତୁ ହଉଛୁ ଛାର ସେନାପତିଟେ, ଆଉ ମୁଁ ହଉଛି ରାଜକନ୍ୟା।
ଓ। ଏ ରାଜକୁମାରୀ ମଣିକର୍ଣ୍ଣିକା,
ତୁ ଯାହା ଭାବୁଛୁ ତାହା କେବେ ପୂର୍ଣ୍ଣ ହେଇପାରିବନି।
ରାଜକୁମାରୀ ମଣିକର୍ଣ୍ଣିକା, ତମେ ଯେବେ ଯୁବ ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ଠିକ ସେଇଦିନଠୁ ଏଟାକି ସୁନାକୁ ସେନାପତି ତମ ପ୍ରେମରେ ପାଗଳ ହେଇଯାଇଛି।
ଚୁପ୍ କର ଶୈତାନ।
ଦେଖି ତୋର ଏ ରୂପ ଯୌବନ, ଓକେ କାମଚର ପିନ୍ଧେ ଘନ ଘନ,
କଣ ହେଲା?
ଥରେ ମତେ ସଖୀ ଦେଇ ପ୍ରେମ ଦାନ,
ନାଇଁ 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 ନାଇଁ।
ବିଚଳିତ ହୁଏ ଦୋଷକର ମନ। ବସିଯା ରୂପରେ ପତି କହ ମୃଦୁ ଭାଷା, ବସିଯା ରୂପରେ ପତି କହ ମୃଦୁ ଭାଷା।
ନାଇଁ ନାଇଁ।
ରାମ ରତନ କରି ଧୈର୍ଯ୍ୟ ନ ପାରେ ଧରି, ବସଣ ରୂପ ମାଧୁରୀ, ଧୈର୍ଯ୍ୟ ନ ପାରେ ଧରି, ବସଣ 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 ରୂପ ମାଧୁରୀ।
ପଶୁ। ନାଇଁ ନାଇଁ। କହିଲି ପରା। ହେ,
ଲୀଳା ସତୁ ନ କର ବସଣ ରାମାବର,
ଚୁପ୍ କର ଶୈତାନ। ତୋତେ ବାରମ୍ବାର ମନା କରିବା ସତ୍ତ୍ୱେ ବି ମୋ କଥାକୁ ବୁଝୁନୁ କାହିଁକି?
ପ୍ରେମ ନାମେ ବସାଇ କରନ୍ତୁ ମୋତେ ପାର। ନିଷ୍ଠୁର ନହୁ ପ୍ରେମ ସୁଧାର ସତୀ, ନିଷ୍ଠୁର ନହୁ ପ୍ରେମ ସୁଧାର ସତୀ। କେତେ କହେ ବୁଝାରି ଧୈର୍ଯ୍ୟ ନ ପାରେ ଧରି, ବଜଣ ରୂପ ମାଧୁରୀ, ଧୈର୍ଯ୍ୟ ନ ପାରେ ଧରି, ବଜଣ ରୂପ ମାଧୁରୀ।
ନିଶ୍ଚୟ ବୁଝେଇ ଚୁପ୍ କର ଶୈତାନ। ନ କହି ନ କହି ତୁ ବହୁତ କହିଯାଉଛୁ। ତୋର ମନେ ରଖିବା ଉଚିତ, ତୁ ହଉଛୁ ମୋର ଚାକର। ଆରେ ହଁ, ତୁ ହଉଛୁ ମୋର ଅଇଁଠା ଖିଆ କୁକୁର।
ରାଜକୁମାରୀ,
ତେଣୁ ଯେତିକିର ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର।
ଅବୈଶାଳୀ ହରାମଜାଦି ରାଜକୁମାରୀ,
ଏ ବିଷୟରେ ଯଦି ମୋ ପିତାଙ୍କୁ କହିଲି ନା, ତୋର କଣ ଯେ ଅବସ୍ଥା ହବ ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ।
ଅବୈଶାଳୀ ହରାମଜାଦି, ତୋ ଇଜ୍ଜତଟାକୁ ବୋଧେ ଜଳାଞ୍ଜଳି ଦେବୁ କି ନାହିଁ?
କହିଲି ପରା।
ଏ ରାଜକୁମାରୀ, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲାଇସ୍ ହୋଇ ରହିଯାଇଛି। ତୋ ଏଇ ଅଇଁଠା ପଥର ପୋଷା କୁକୁର, ତତେ କେମିତି କାମୁଡ଼ି କାମୁଡ଼ି ଗୁହାଳ କରିବ।
ଏଇରେ ଦେଖ, ମୋ ପିତାକୁ ଡାକୁଛି। ମୋ ପିତା ଆସିଲେ ତୋର ଏମିତି ଅବସ୍ଥା ହବ ତାହା କେବେ କଳ୍ପନାରେ ସୁଦ୍ଧା ଭାବି ନଥିବୁ। ପିତା!
ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, କେହି ଆସିବେନି। ବସ ବସ ରାଜକୁମାରୀ ମଣିକର୍ଣ୍ଣିକା, ଆରେ ବସ।
ରେ ବିଶ୍ୱାସଘାତକ, ମୋ ଘରେ ରହି ମୋ ଅଣ୍ଟାକେ ପୁଣି ମୋ ଝିଅର ସର୍ବନାଶ କରିବାକୁ ବସିଅଛୁ। ତିଳେ ମାତ୍ର ତୋର କ୍ଷମା ନାହିଁ।
ନାଇଁ ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଉଚିତ ହେଲାନି, କାହିଁକି ନା ଏ ଆପଣ ଯୋଉ ଦେଖୁଛନ୍ତି ନା, ଏହା ଆପଣଙ୍କ ଝିଅ ସହିତ ମୋର ଟିକେ ପ୍ରେମ ରହସ୍ୟ ଚାଲୁଥିଲା, ଆଉ ଭବିଷ୍ୟତରେ ବି ଆପଣ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି।
ଚୁପ୍ କର ଶୈତାନ! ତତେ ମୁଁ କିଛି କହୁନି ବୋଲି